ଟିକେ କୁହୁଡ଼ି ଆଡ଼େ ଦେଖିବି, ଏତେ ଜୋରେ କୁହୁଡ଼ି ଆଇଲାଣି ଲୋ।
ପ୍ରବଳ କୁହୁଡ଼ି।
ଖାଇଦବୁ, କୁହୁଡ଼ିକି ଖାଇଦବ, ସବୁ ଖାଇଦବ।
ମୁଁ ଗୋଟେ କୁହୁଡ଼ିଆରେ କରିକି ଆଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନାନ ସୋହନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ମୁଁ ବି ବହୁତ। ଆମେ ଏବେ ପଖାଳ ଖାଇବୁ। ଆଉ ସକାଳୁ ସକାଳୁ ଦେଖନ୍ତୁ ଭଜା କରୁଛି, ଆଳୁ ବାଇଗଣଠି ଭାଜିକି ରଖିଦେଇଛି, ଆଳୁ ଭଜା କରୁଛି। ଆଉ ପୋଡ଼ାପୋଡ଼ି ସବୁ କରିଦେବୁ, ବାଇଗଣ ଟମାଟୋ ସବୁ ପୋଡ଼ାପୋଡ଼ି କରିଦେଇକି ପାଗ କରିକି ଆଜି ପଖାଳ ଖାଇବୁ। କାହିଁକିନା କାଲି ସବୁ ଓଷା ହେଇଥିଲା, ଆଉ ଓଷା ପରଦିନ ପଖାଳ ଖାଇବାର ପୁରା ମଜା ପୁରା ନିଆରା। ଆଉ ଯାଉଛୁ ଖାଇବୁ ଆମେ ଏବେ। ଆଉ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯିଏ ବି ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି ଆଜି। ଗରମ ଗରମ ବାଇଗଣଟା ଆଉ ଟିକେ ହବ, ଚୋପାଟା ତାର ପୋଡ଼ିନି। ଟମାଟୋ ପୋଡ଼ା ବାହାରିଲା। ଏଠି ଆଳୁ ଦରପୋଡ଼ା କରିକି ରଖିଦେଇଛି। ବାଇଗଣଟା ପକେଇଛି, ବାଇଗଣଟା ଅଧା ଅଧି ହେଇଛି, ଏମିତି ହେଇଗଲେ ଚଳିବ, କାହିଁକିନା ବାଇଗଣଟା ପୁରା ସିଝିଗଲାଣି ଆଉ ଚୋପାଟା ପୋଡ଼ିନି, ଚଳିବ। ଖାଇଦେବୁ ସବୁ ଚକଡ଼ି ଚକଡ଼ିକି ପାଗ କରିକି ସବୁ ଖାଇଦେବୁ। ପୁଅକୁ ଟିକେ ପୁଅକୁ ଧରିକି ବସିଛି ଖରାରେ ତାକୁ ଟିକେ, କାହିଁକିନା ସବୁବେଳେ ତାକୁ ଥଣ୍ଡା ଲାଗିକି ରହିଲା, ଆଉ କେତେବେଳେ ବି ଥଣ୍ଡା ଛାଡ଼ୁନି, ଗୁଡ଼ୁ ଗୁଡ଼ୁ ହେଉଛି ପୁରା ସବୁବେଳେ, କଫ ରହିଯାଉଛି। ଆଉ ଦେଖନ୍ତୁ କମ୍ ଆକ୍ସନ ଛିଡ଼ା କଲେ ସିଏ ଖାଲି ଖେଳିବ। ହଁ, ନାଚ କରିବା ନାଚ। ତା ଖରାରେ ଧରିକି ବସିଛି, କାହିଁକିନା ଘର ଭିତରେ ଆଜି ବହୁତ ଜୋରେ ଥଣ୍ଡା ହେଉଥିଲା। ସକାଳେ ତ ଆପଣମାନେ ଦେଖିଥିବେ ମୁଁ କେମିତି ନିଆଁ ପୁଆଉଥିଲି ଯାଇକି, ଆଉ ମୋ ପୁଅର ମୁଁ ଯାଇକିନି ସକାଳୁ ସକାଳୁ ନିଆଁ ପୁଆଉଥିଲୁ, ଥଣ୍ଡା ବହୁତ ଜୋରେ। ଯାଉଛୁ ଆମେ ପଖାଳ ଖାଇବୁ, ପଖାଳ ଭାତ, ଏଠି ପୋଡ଼ାପୋଡ଼ି ପାଗ, ଆଉ କୋବି, ଝୁଡ଼ଙ୍ଗ, ଆଳୁ, ବାଇଗଣ ଭଜା, ଏଠି ଅଣ୍ଡା ଭଜା। ସିଏ ଲେମ୍ବୁ ଚୁପୁଡ଼ିଲାଇ ଭାତରେ ଲିନା ଠେକୁ ଲାଗେନା ତା ସାଙ୍ଗେ। ଦେଖନ୍ତୁ ଆମର ପାଗ ଚକଟା ହେଇଗଲା।
ଖାଇବା ଷ୍ଟାର୍ଟ କଲାଣି ଲିନା।
ତମେ ସେପଟକୁ ଯା।
ନନି। ନେଇଯା, ଘରେ ଥିବ, ଘରେ। ସନ୍ତୁଳା ହେଇଛି। ମୁଁ ଆଜି ସନ୍ତୁଳା କରିଦେଇଛି, କାହିଁକିନା ସନ୍ତୁଳା କେତେ ଦିନ ହେଲା ଖିଆ ହେଇନଥିଲା। ଆଉ ସାରୁ, ଆଳୁ, ଅମୃତଭଣ୍ଡା, କୋବି ସବୁ, ଟମାଟୋ, ଝୁଡ଼ୁଙ୍ଗ ସବୁ ପକେଇକି ଆଜି ସନ୍ତୁଳା ହେଇଯାଇଛି। ଯାଉଛି ସନ୍ତୁଳାଟା ଛୁଙ୍କ କରିବି। ରସୁଣ ଛେଚିକି ରଖିଛି, ଛୁଙ୍କ କରିବି ସନ୍ତୁଳା। ଯାଉଛି ମୁଁ ଏବେ ଛୁଙ୍କ କରିବି। ତେଲ ପକେଇଦେଲି, ତାପରେ ଶୁଖିଲା ଲଙ୍କା, ସୋରିଷ ପକେଇବି। କେତେ ଦିନ ହେଲା ସନ୍ତୁଳା ଖିଆ ହେଇନଥିଲା, ମୁଁ କହିଲି ଆଜି ଟିକେ ସନ୍ତୁଳା କରିକି ଖାଇଦେବା। ପିଲାମାନଙ୍କୁ ତ କାହାକୁ ସନ୍ତୁଳା ଭଲ ନୁହଁ। ମୋ ପିଲା ଦୁଇଟା ଖାଉଛନ୍ତି, ଜୀବନ ଆଉ ସୋହନ ଦୁଇଟା ଖାଉଛନ୍ତି। ସୁମନକୁ ତ ଆମର ସନ୍ତୁଳା ଟୋଟାଲି ଭଲ ନୁହଁ, ସିଏ ଖାଇବେନି। ତାଙ୍କର ଭଜା ଭଜି ହେଇଯିବ ବରଂ ଖାଇବେ।
ମସଲା ଖାଇ।
ତାଙ୍କର ମସଲା ହେଲେ ଭଲ। ଆମେ କିନ୍ତୁ ଆମକୁ ସନ୍ତୁଳା ଭଲ, ଆମେ କରିକି ଖାଇଦେବୁ। ଟିକେ ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା ପକେଇକି ସନ୍ତୁଳା ଛୁଙ୍କ କଲେ ବଢ଼ିଆ ଟେଷ୍ଟି ଲାଗିବ। ଜୀବନ, ଏ ଜୀବନ। ସୋରିଷ ଫୁଟିଗଲା, ଆମେ ଏବେ ରସୁଣ ପକେଇକି ଭଲକି ଭାଜିଦେବା। ଅଦା କଞ୍ଚା ଲଙ୍କା ବି ଛେଚା ହେଇକି ଦିଆ ହୁଏ। ଯେହେତୁ ପିଲା ଖାଇ, ମୁଁ ଅଦା କଞ୍ଚା ଲଙ୍କା ପକେଇନି, ଖାଲି ଶୁଖିଲା ଲଙ୍କା ପକେଇକି ଛୁଙ୍କ କରୁଛି। କ'ଣ ଦବ ପଇସା? 100 ଟଙ୍କା, 500 ଟଙ୍କା ମୁଁ ରଖିଦେବି।
ଆଉ ସକାଳେ ଗୋଟେ ବାକି ଆଣିଛି ଯାଇକି, ରେଟ ନଥିଲା ଯେ ଉପୁନିଠୁ ଯୋଉ କ'ଣ ଖଇବୁଡ଼ା ତମ 50 ଟଙ୍କା ଯୋଉ ଦେଇଥିଲେ, ସେଟା ଥୁଆ ହେଇଛି। ମୁଁ କହିଲି ଏକାଳେ ଥିଲା ସେଉ କରିଦେଲି। ସେଟା ପୁଅକୁ କହିଥିଲି ଆଣିଥାନ୍ତା ହେରି, ଏକାଳେ ବାବୁ ଘରକୁ ବୁଲେଇ।
ସେଇଥିରେ କଣ ଆଣିବ ହରି, ପୂଜା କରିଦେବ।
ସିଏ ପଇସା ନେଇନଥିଲା। ସିଏ ଆଣିଥିଲେ ହେରି, ମୁଁ ଆକୁ ଦେଇ ଦେଇଥାନ୍ତି। ସିଏ ପଇସା ଦେଇନଥିଲା, ଆଉ ଥୁଆ ହେଇଛି। ଆଉ ଖାଲି ଖଇବୁଡ଼ା ଆଉ କମଳା ଧରିଥିଲା ଯେ ନେଇକି ଦେଇଛି।
ହଁ, କିଣିକି ଆଣିବେ ଏଇ ଆଜି ନ ହଉ।
ଆର ପାଳି ବି ଦେଇଦବ।
ହଁ, ସେ ଦିନ ଗୋଟେ ଛକରୁ ନହେଲେ ଆଣିଲି ହେରି।
ହଁ, ଆଜି ଆଗରୁ ତାକୁ ପଇସା ନଥିଲା ବା, ସେ ଉଠେଇକି ଆଣିଲା ସକାଳେ, ସେତେବେଳକୁ ଦେଲା ସାଙ୍ଗେ ସାଙ୍ଗେ ନାଲି ଛୁଆ। ପଇସା ନଥିଲା, ପଇସା ଥିଲେ ଦେଇ ଦେଇଥାନ୍ତା ସାଙ୍ଗେ ସାଙ୍ଗେ। ତାପରେ ସକାଳୁ ଦେଇଥିଲେ ବି ଛକକୁ ପଠେଇଥିଲେ କି ଆଣି ଦେଇଥାନ୍ତା। ଆଉ ଖିଆଲ କରିକି ଦେଲିନି, ମୁଁ ତମକୁ ସିଧା ନେଇକି ଦେଇଦେଲି ଆଉ।
ଏଇ।